ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 6, ଜଡ଼ ଓ ବେଜଡ଼ ସଂଖ୍ୟା ଚିହ୍ନିବା ପାଠଟିର ଆମେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଅଛି, ଆମେ ତାକୁ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 1ର ପ୍ରଶ୍ନ ନମ୍ବର 1ଟିକୁ ଆଲୋଚନା କରିଥିଲେ। ଆଜି ଆମେ ପ୍ରଶ୍ନ ନମ୍ବର 2 ଠାରୁ ଆଲୋଚନା କରିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଜଡ଼ ସଂଖ୍ୟା ଓ ବେଜଡ଼ ସଂଖ୍ୟା ଜାଣିଥିଲେ। ତାହେଲେ ପିଲାମାନେ, ଯେ କେଉଁ ସଂଖ୍ୟା ଗୁଡ଼ାକ ଯୁଗ୍ମ ସଂଖ୍ୟା ଏବଂ କେଉଁ ସଂଖ୍ୟା ଗୁଡ଼ାକ ଅଯୁଗ୍ମ ସଂଖ୍ୟା, ତାହା ମଧ୍ୟ ଜାଣିଥିଲେ। ତାହେଲେ ପିଲାମାନେ, ଠିକ୍ ଅଛି, ଆମେ ଜଡ଼ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବୋଲି କହିଥିଲେ ଏବଂ ବେଜଡ଼ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ବୋଲି କହିଥିଲେ। ହେଲା, ଆଜି ଆମେ ପ୍ରଶ୍ନ ନମ୍ବର 2 ଠାରୁ ଆଲୋଚନା କରିବା। ପ୍ରଶ୍ନ କ'ଣ କୁହାଯାଇଛି ଯେ ଚିତ୍ରକୁ ଦେଖି ସଂଖ୍ୟାରେ ପ୍ରକାଶ କର ଓ ତାହା ଯୁଗ୍ମ କି ଅଯୁଗ୍ମ କୋଠରୀରେ ଲେଖ। ତାହେଲେ ପିଲାମାନେ ଦେଖ, ଏଠାରେ ଚିତ୍ର ଦିଆଯାଇଛି, ତାପରେ କେତୋଟି ଚିତ୍ର ଅଛି ଏଠାରେ ସଂଖ୍ୟା ଲେଖାଯାଇଛି, ତାପରେ ସେଇ ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ହେବ ଏଠାରେ ମଧ୍ୟ ଲେଖାଯାଇଛି। ସେହିପରି ଆମେ ଏଠାରେ ଆଲୋଚନା କରିବା। ତାହେଲେ ପିଲାମାନେ, ପ୍ରଥମ ଧାଡ଼ିରେ କେତୋଟି ଚିତ୍ର ଅଛି ଦେଖ ଯେ 100ଟି ଲେଖାଏଁ ତିନୋଟି ଅଛି, ଯାହାକି 100ରେ 100 ମିଶିଲେ 200, 200ରେ 100 ମିଶିଲେ 300। ତାହେଲେ ଏଠାରେ 300 ଅଛି। ତାପରେ 10ଟି ଲେଖାଏଁ ଦୁଇଟି ଅଛି। ହେଲା, 10ଟି ଲେଖାଏଁ ଦୁଇଟି ଅଛି, ତାହେଲେ 20। 1ଟି ଲେଖାଏଁ ଦୁଇଟି ଅଛି, 1 1। ତାହେଲେ କେତେ ହେଲା ପିଲାମାନେ ଏଠାରେ? 10ରେ 10 ମିଶିଲେ 20, 1 21, ପୁଣି 1 22। ତାହେଲେ ଏଠାରେ 322ଟି ଚିତ୍ର ଅଛି। ତାହେଲେ ପିଲାମାନେ, ଏଠାରେ 322 ସଂଖ୍ୟା ଲେଖାଯାଇଛି। ତାପରେ ଏହି ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ତାହା ମଧ୍ୟ ଲେଖାଯାଇଛି ଯେ ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ, ଆମେ କେମିତି ଜାଣିବା ଏଠାରେ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ଦେଖ, ମୁଁ ପୂର୍ବରୁ ଆଲୋଚନା କରିଦେଉଛି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନର ବା ଏକକ ସ୍ଥାନର ଅଙ୍କଟି 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତାହେଲେ ସେହି ସଂଖ୍ୟା ଗୁଡ଼ାକ ସବୁ ଯୁଗ୍ମ ସଂଖ୍ୟା ହେବ। ହେଲା, ମନେ ରଖିଲ ପିଲାମାନେ, କେଉଁ କେଉଁ ସଂଖ୍ୟା ରହିବ? 0, 2, 4, 6 ଓ 8 ସଂଖ୍ୟା ଥିବ, ତାହେଲେ ସେଇ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ହେଲା, ତାପରେ ଅଯୁଗ୍ମ ସଂଖ୍ୟା ଦେଖ ପିଲାମାନେ, 1, 3, 5, 7 ଓ 9 ସଂଖ୍ୟା ରହିବ, ତାହେଲେ ସେଇ ସଂଖ୍ୟା ଗୁଡ଼ାକ ଅଯୁଗ୍ମ ସଂଖ୍ୟା ହେବ। ତାପରେ ଦେଖ ପିଲାମାନେ, ଏଠାରେ ବା ଏଇ ଧାଡ଼ିରେ କେତୋଟି ଚିତ୍ର ଅଛି ଦେଖ। 100ଟି ଲେଖାଏଁ ଦୁଇଟି ଅଛି, ତାହେଲେ 200 ହେଇଗଲା। ହେଲା, ତାପରେ 10 10 20, ହଁ ନାଇଁ ପିଲାମାନେ? ତାପରେ 1ଟି ଲେଖାଏଁ ତିନୋଟି ଅଛି, ତାହେଲେ 10ରେ 10 ମିଶିଲେ 20, 21, 22, 23। ତାହେଲେ ଏଠାରେ 223ଟି ଚିତ୍ର ଅଛି। ହେଲା ପିଲାମାନେ, ତାହେଲେ ଏଠାରେ ଆମେ 223 ଲେଖିଦେବା। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା କହିପାରିବ ପିଲାମାନେ? ଭେରି ଗୁଡ୍, ଏହି ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠାରେ ଅଯୁଗ୍ମ ସଂଖ୍ୟା ଲେଖିଦେବା। ତାହେଲେ ପିଲାମାନେ, କେମିତି ଜାଣିଲ ଏହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ବୋଲି? କାହିଁକି ନା ଏହି ସଂଖ୍ୟାଟିର ଏକକ ସ୍ଥାନର ଅଙ୍କଟି ହେଉଛି 3, ସେଥିପାଇଁ ଏହି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେଲା। ହେଲା, ସେହିପରି ପିଲାମାନେ, ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା, ତାପରେ ତୁମେ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା ନିଶ୍ଚିତ ଭାବରେ ଜାଣିପାରିବ। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ, ଏଇ ଧାଡ଼ିରେ କେତୋଟି ଚିତ୍ର ଅଛି କହିପାରିବ ପିଲାମାନେ? ଏଇ ଧାଡ଼ିରେ ଦେଖ, 100ଟି ଲେଖାଏଁ ଚାରୋଟି ଅଛି। ଦେଖ, ତାହେଲେ କେତେ ହେଲା ପିଲାମାନେ? 400। ତାପରେ 1ଟି ଲେଖାଏଁ କେତୋଟି ଅଛି? ଚାରିଟି ଅଛି। ତାହେଲେ 404ଟି ଚିତ୍ର ଅଛି। ତାହେଲେ ଆମେ ଏଠାରେ ଲେଖିଦେବା 404। ତାହେଲେ ପିଲାମାନେ, ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଏଠାରେ ଯୁଗ୍ମ ସଂଖ୍ୟା ଲେଖିଦେବା। ତାହେଲେ ପିଲାମାନେ ବୁଝିପାରିଲ, ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା।
ତାହେଲେ ପିଲାମାନେ, ଆମେ କେମିତି ଯୁଗ୍ମ ସଂଖ୍ୟା ଜାଣିଲେ? କାହିଁକି ନା ସଂଖ୍ୟାଟିର ଏକକ ସ୍ଥାନର ଅଙ୍କଟି ହେଉଛି 4। ତାହେଲେ ପିଲାମାନେ, 4 ସଂଖ୍ୟାଟି ବା 4 ଅଙ୍କଟି ଯୁଗ୍ମ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ହେଲା, ତା ତଳକୁ ଦେଖ ପିଲାମାନେ, ଏଠାରେ କେତୋଟି ଚିତ୍ର ଅଛି? ଦେଖ, 100 100 ତିନୋଟି ଅଛି, ତାହେଲେ 300। ତାପରେ 10 10 ତିନୋଟି ଅଛି, ତାହେଲେ ପିଲାମାନେ 30। ତାହେଲେ ଏଠାରେ 330ଟି ଚିତ୍ର ଅଛି। ହେଲା, ବୁଝିପାରିଲ ପିଲାମାନେ? ତାହେଲେ ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଭେରି ଗୁଡ୍, ଏହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଏଠାରେ ଆମେ ଯୁଗ୍ମ ସଂଖ୍ୟା ଲେଖିଦେବା। ତାହେଲେ ପିଲାମାନେ, କେମିତି ଜାଣିଲ ଏହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା? ତାହେଲେ ପିଲାମାନେ, ଏହି ସଂଖ୍ୟାଟିରେ ଦେଖ, ଏକକ ସ୍ଥାନର ଅଙ୍କଟି ହେଉଛି 0। ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 କିମ୍ବା 9 ଥାଏ, ତାହା ଅଯୁଗ୍ମ ସଂଖ୍ୟା। ତାହେଲେ ଏବେ ଆମେ କହିପାରିବା ଯେ କେଉଁ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଏବଂ କେଉଁ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ ବୁଝିପାରିଥିବ, ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 2 ଠାରୁ ଆଲୋଚନା କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।